ଶିଶୁକୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କରନ୍ତୁ, ଭଗବାନ ପ୍ରସନ୍ନ ହେବେ। ଜୀବନକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ତ ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଯାହା ପାଖରେ ଶୃଙ୍ଖଳା ଅଛି, ସେ ଜଣେ ଆଦର୍ଶ ଶିଷ୍ୟ। ମନରେ ଟିକିଏ ଗର୍ବ ରହିଲେ ଆପଣ ଆଦୌ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣଙ୍କ ମନର ଗର୍ବ ବାହାର କରନ୍ତୁ। ହସି ନ ପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ଭୁଲ ସ୍ୱୀକାର କରିବାରେ ସଙ୍କୋଚ କର ନାହିଁ। କାହାର ମନରେ ଦୁଃଖ ଦେଲେ ତାହା 100 ଗୁଣ ହୋଇ ନିଜ ପାଖକୁ ଫେରିଆସେ। ଭୁଲ କରିବା ପାପ ନୁହେଁ, ଭୁଲକୁ ଲୁଚାଇ ବାରମ୍ବାର ଭୁଲ କଲେ ମଣିଷ ନର୍କଗାମୀ ହୁଏ। ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ନ କରି ଯେଉଁ ପୁଅ ଓ ତା ସ୍ତ୍ରୀ ଅଧିକାର ସାବ୍ୟସ୍ତ କରନ୍ତି ଏବଂ ଭାଇମାନଙ୍କ ଦ୍ୱାରା ବିନା କାରଣରେ ଝଗଡ଼ା କରନ୍ତି, ସେମାନେ ଇହ ଜନ୍ମରେ ଓ ପରଜନ୍ମରେ ନର୍କ ଯାତନା ଭୋଗ କରନ୍ତି ତଥା ଘୁଷୁରୀ ଜନ୍ମ ପାଇଥାନ୍ତି। ନିଜକୁ ଅଧିକ ବିଜ୍ଞ ମନେ କରୁଥିବା ବ୍ୟକ୍ତି ପ୍ରକୃତରେ ଅଜ୍ଞ ଅଟନ୍ତି।